ଆଜି କିଙ୍ଗ ଇଣ୍ଡିଆନ୍ସ ଲଢ଼େଇ, ଅର୍ଥାତ୍ ସୁପର ସଣ୍ଡେରେ ଆଇପିଏଲ୍ ମ୍ୟାଚ୍ 7:30ରେ ଦେଖିବେ ଦର୍ଶକ। ଅହମ୍ମଦାବାଦ ଷ୍ଟାଡିୟମରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏହି ମ୍ୟାଚ୍। ଆଉ ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍ 11। ତେବେ କହିପାରିବା ଯେ କର ବା ମର ସ୍ଥିତିରେ ରହିଛି ପଞ୍ଜାବ କିଙ୍ଗସ୍ 11 ଏବଂ ଆଗରେ ରହିଛି ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବା ଲକ୍ଷ୍ୟରେ ରହିବ ପଞ୍ଜାବ। ବର୍ଷେ ପରେ ପ୍ଲେ ଅଫ୍ରେ ପଞ୍ଜାବ ଦଳ ଲିଗ୍ ଟପ୍ରେ ଥିଲେ ବି ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି। ତେବେ ଆଇପିଏଲ୍ ଇତିହାସରେ ପଞ୍ଜାବ ମୁମ୍ବାଇ ବର୍ତ୍ତମାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। କ୍ୱାଲିଫାୟର ରାଉଣ୍ଡର ଇଏ ହେଉଛି ଦ୍ୱିତୀୟ ରାଉଣ୍ଡ। ପଞ୍ଜାବ କିଙ୍ଗସ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ, 7:30ରେ ଉଭୟ ଟିମ୍ ମୁହାଁମୁହିଁ ହେବେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ବନାମ କ୍ୱାଲିଫାୟରର ଦୁଇ ବିଜୟୀ ଦଳ। ଆଜିର ଦିନରେ ଯିଏ ଜିତିବ, ମଙ୍ଗଳବାର ସିଏ ଆରସିବି ସହିତ ମୁହାଁମୁହିଁ ହେବ। ତେବେ ଫାଇନାଲରେ ସେ ଯାଇକି ପହଞ୍ଚିବ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ତେବେ ପଞ୍ଜାବ ମୁମ୍ବାଇ ଉଭୟ ପରସ୍ପରକୁ 32 ଥର ଭେଟିଛନ୍ତି। ମୁମ୍ବାଇ କିନ୍ତୁ 17-15ରେ ଆଗୁଆ ରହିଛି। ଆଜି କ୍ୱାଲିଫାୟର 2ରେ ଏତେ ସହଜରେ ପଞ୍ଜାବକୁ ବାଟ ଛାଡ଼ିବନି ମୁମ୍ବାଇ ଇଣ୍ଡିଆନ୍ସ, ଏହା ଜଣାପଡ଼ୁଛି। କାରଣ ଅଧିକାଂଶ ସଂସ୍କରଣର ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧରେ ମୁମ୍ବାଇ ଭଲ ପ୍ରଦର୍ଶନ କରିଆସୁଛି। 5 ବର୍ଷ ପରେ ଷଷ୍ଠ ମୁକୁଟ ଜିତିବା ଲକ୍ଷ୍ୟରେ ରହିବ ଦଳ। ତେବେ ଆଜି ଯିଏ ଜିତିବ, ମଙ୍ଗଳବାର ଆରସିବି ସହ ଟ୍ରଫି ପାଇଁ ଲଢ଼େଇ କରିବ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଉଭୟ ଦଳ ଜିତିବା ଲକ୍ଷ୍ୟରେ ରହିବେ, କିନ୍ତୁ ପଞ୍ଜାବ କିଙ୍ଗସ୍ 11 ନିହାତି ଭାବରେ ଚାହିଁବ ଜିତିବା ପାଇଁ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଯେହେତୁ ବିଜେତା ହୋଇସାରିଲାଣି, ତେଣୁ ଷଷ୍ଠ ଥର ମଧ୍ୟ ଟ୍ରଫି ହାତେଇବା ପାଇଁ ମଧ୍ୟ ସେ ନିହାତି ଭାବରେ ଚେଷ୍ଟା କରିବ। ତେଣୁ ପଞ୍ଜାବକୁ ବାଟ ଜଗିବା ପାଇଁ ସେ କୋଉଠି ନା କୋଉଠି ଦଳର ଖେଳାଳିମାନେ ଷ୍ଟ୍ରାଟେଜି ତିଆରି କରିବେ। ଦଳ ଲିଗ୍ ଟପ୍ରେ ଥିଲେ ବି ଏକ ବଡ଼ ଆହ୍ୱାନକୁ ସେ ସାମ୍ନା କରୁଛି। ଏବଂ ଆଇପିଏଲ୍ ଇତିହାସକୁ ଯଦି ଆମେ ଦେଖିବା, ଉଭୟ ଦଳ ପରସ୍ପରକୁ 32 ଥର ଭେଟି ସାରିଛନ୍ତି, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ 17-15ରେ ଆଗୁଆ ରହିଆସିଛି। ଏବଂ ଆଜି କ୍ୱାଲିଫାୟର 2ରେ ଏତେ ସହଜରେ ପଞ୍ଜାବକୁ ଜିତିବା ପାଇଁ ଦେବ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ, କାରଣ ଅଧିକାଂଶ ସଂସ୍କରଣର ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧରେ ମୁମ୍ବାଇ ଭଲ ଖେଳି ଆସୁଛି। 5 ବର୍ଷ ପରେ ପୁଣି ଥରେ ଷଷ୍ଠ ମୁକୁଟ ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ନିହାତି ଭାବରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇ ପଡ଼ିଆକୁ ଓହ୍ଲାଇବା। ଆଉ ଆଜି ଯିଏ ଜିତିବ, ମଙ୍ଗଳବାର ସିଏ ଫାଇନାଲରେ ପ୍ରବେଶ କରିବ। ତେଣୁ ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ମୁମ୍ବାଇ ପଞ୍ଜାବ ଉଭୟଙ୍କ ପାଇଁ ଇଏ ଘରୋଇ ମାଟି ହେଇନଥିବାରୁ ନିହାତି ଭାବରେ କୋଉଠି ନା କୋଉଠି ଏକ ତଗଡ଼ା ଫାଇଟ୍ ହେବା ପାଇଁ ଯାଉଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ବନାମ ଶ୍ରେୟାସ ଆୟର, ଉଭୟଙ୍କର କ୍ୟାପ୍ଟେନସିପ୍କୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେବ। ଏବଂ ବଡ଼ କଥା ହେଉଛି, ପଞ୍ଜାବ ପ୍ରଥମ ଥର ପାଇଁ ଚେଷ୍ଟା କରୁଛି ଏବଂ କର ବା ମର ଭଳି ସ୍ଥିତି, ନିହାତି ଭାବରେ ଟ୍ରଫି ଛଡ଼ାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଏତେ ସହଜ ହେବନି ପଞ୍ଜାବର ବିଜୟ ଧାରା, କାହିଁକିନା 5 ବର୍ଷ ପରେ ଷଷ୍ଠ ମୁକୁଟ ଜିତିବା ପାଇଁ ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ତଗଡ଼ା ଷ୍ଟ୍ରାଟେଜି ତିଆରି କରି ସାରିଛି। ଆଉ ଆଜି ଯିଏ ଜିତିବ, ମଙ୍ଗଳବାର ଆରସିବି ସହିତ ତାର ଫାଇନାଲ ମ୍ୟାଚ୍ ରହିଛି। ଆଗରେ ରହିଛି ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ, ଏ କଥାକୁ ଟାଳି ହେବ ନାହିଁ। ତେଣୁ ସବୁଠି ଚର୍ଚ୍ଚା ଏହା ମଧ୍ୟ ହେଉଛି, ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଭଲ ଷ୍ଟ୍ରାଟେଜି ରହିଛି, ତେଣୁ ଆଜିର ଦିନରେ ସେ ଜିତିପାରେ। କିନ୍ତୁ ଆମେ କ୍ରିକେଟ ସମୀକ୍ଷକଙ୍କର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଜାଫର ଇକବାଲ ଯୋଡ଼ି ହେଉଛନ୍ତି, କ୍ରିକେଟ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି, କ୍ୱାଲିଫାୟର 2ରେ ଆଜି କିଙ୍ଗସ୍ ଏବଂ ଇଣ୍ଡିଆନ୍ସ ଉଭୟ ମୁହାଁମୁହିଁ ହେଉଛନ୍ତି? ଆଜିର ମ୍ୟାଚ୍ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କାହା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବେ ସାର୍?
ଦେଖନ୍ତୁ, ଯଦି ଆମେ କ୍ୱାଲିଫାୟର 2 କଥା କହିବା, କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ ଅଛି, ଯିଏ ମାନେ ପ୍ଲେ ଅଫ୍ସକୁ ଥରେ ଏଣ୍ଟ୍ରି କଲା ପରେ ଗୋଟେ ଅଲଗା ଅନ୍ଦାଜରେ ଖେଳନ୍ତି। ଯେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ଦେଖିଛେ, ଅଷ୍ଟ୍ରେଲିଆକୁ ଥରେ ସେମାନେ ସେମିଫାଇନାଲ, ଫାଇନାଲକୁ ପଳେଇଲେ ତାଙ୍କୁ କେହି ହରେଇ ପାରନ୍ତିନି। ସେଭଳି ଭାବରେ ମୁମ୍ବାଇ ଇଣ୍ଡିଆନ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହେଇଛି। ଆଉ ସେ ଟିମରେ ଯୋଉ ଖେଳାଳି ମାନେ, ଏକ୍ସପିରିଏନ୍ସ ଖେଳାଳି ମାନେ ଅଛନ୍ତି, ରୋହିତ ଶର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ବୁମରା, ବୋଲ୍ଟ, ଯୋଉମାନେ ମ୍ୟାଚ୍ ୱିନର ବୋଲି ଆମେ କହିପାରିବା, ଆଉ ପ୍ରେସର ହ୍ୟାଣ୍ଡେଲ କରିବାକୁ ଏମାନଙ୍କୁ ବହୁତ ଭଲ ଭାବରେ ଜଣା।
ପକ୍ଷରେ ଯଦି ଆମେ ପଞ୍ଜାବ କିଙ୍ଗସକୁ ଦେଖିବା, ପଞ୍ଜାବ କିଙ୍ଗସ ଗ୍ରୁପରେ ଟପର ହେଇଛି ନିହାତି ଭାବରେ, ଆଉ ସେ ବହୁତ ଗୁଡେ ଅନକ୍ୟାପ୍ ପ୍ଲେୟାରଙ୍କୁ ପ୍ରମୋଟ କରିଛି, ଯୋଉମାନେ ତାକୁ ମ୍ୟାଚ୍ ଜିତେଇକି ଦେଇଛନ୍ତି ଆଉ ମାନେ ଟେବୁଲରେ ଟପ୍ କରିବାକୁ ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ ଯୋଉ ଗତ ମ୍ୟାଚ୍, ଯୋଉ ମ୍ୟାଚରେ ସେମାନେ ଯେମିତି 101 ରନରେ ଅଲ ଆଉଟ୍ ହେଇଗଲେ, ଖୁବ କମ ରନ୍ କରିଥିଲେ, ସେଥିରେ ଆମେ କହିପାରିବା କି ସେ ଯେହେତୁ ଅନଭିଜ୍ଞ ଖେଳାଳି ଅଧିକ ସେଥିରେ ଥିଲେ, ସେମାନେ ହୁଏତ ବଡ ମ୍ୟାଚର ପ୍ରେସରକୁ ହ୍ୟାଣ୍ଡେଲ କରିପାରି ନାହାନ୍ତି। ତେଣୁ ରିକି ପଣ୍ଟିଂ ଆଉ ଶ୍ରେୟସ ଆୟର କୋଭଳି ଭାବରେ ଟିମକୁ, ୟଙ୍ଗଷ୍ଟର ମାନଙ୍କୁ କୋଭଳି ଭାବରେ ଗାଇଡ
ଠିକ ଅଛି ସାର୍, କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଛେ, କିନ୍ତୁ ଆଜିର ମ୍ୟାଚ୍ ମଧ୍ୟ ଦେଖିବା ପାଇଁ ପଡ଼ିବ। କିନ୍ତୁ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ଜାଫର ଇକବାଲ, କ୍ରିକେଟ ସମୀକ୍ଷକ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।